ନମସ୍କାର, ମୁଁ ଧୂମି ପ୍ରିୟଦର୍ଶିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଛି କଥା କିଛି ଗପରେ। ଆଜିର ପର୍ଯ୍ୟାୟରେ ଆମେ ବ୍ୟାସକବି ଫକୀରମୋହନ ସେନାପତିଙ୍କର ଉପନ୍ୟାସ 6 ମାଣ 8 ଗୁଣ୍ଠରେ କଟକ ସେସନ୍ ଜଜ୍ ପର୍ଯ୍ୟାୟଟି ଜାଣିବା। ଆଜି ଜଜ୍ କୋର୍ଟରେ ଭାରି ଭିଡ଼। କଚେରିଆ ବଜାରୀ ହଟାରୀ ପର୍ଯ୍ୟନ୍ତ ଦେଖିବାକୁ ଧାଇଁଛନ୍ତି। କୌଣସି ସ୍ଥାନରେ ବାଦିପାଲା ହେଲେ ଦେଖଣାହାରୀମାନେ ଯେପରି ଗାହାଣିଆମାନଙ୍କ ବେଶ ବାନ୍ଧିବା ଆଗରୁ ଜମିଯାଆନ୍ତି, ସେହିପରି ଜଣ ଜଣ କରି କଚେରୀ ପୂରିଗଲେଣି। ଭାରି ଭିଡ଼, ଭାରି ଗୋଳମାଳ। 2 ଜଣ ଚପରାସି ଚୁପ୍ ଚୁପ୍ କହି ଆହୁରି ଗୋଳମାଳ ବଢ଼ାଉଛନ୍ତି। ମଫସଲର ଜଣେ ମାତବଦାର ଜମିଦାର ମଣିଷମାରୁ ମାମଲାରେ ଚାଲାଣ ହେଇ ଆସିଛି। ମ୍ୟାଜିଷ୍ଟ୍ରେଟ ସାହେବ ଦୋହରା ସମ୍ପ୍ରଦ କରିଥିଲେ। 5 ଦିନ ହେଲା ମକଦ୍ଦମା ଚାଲିଛି। ଆଜି ଶେଷ ବିଚାର ଦିନ। ମାମଲା ଏ ପର୍ଯ୍ୟନ୍ତ ପଡ଼ିନି। କାଲି ବୁଧବାର ବିଲାତି ମେଲ୍ ଯିବ। ସାହେବ ମାଇ ଡିଅର୍ ଲେଡି ଆରମ୍ଭ କରି ଚଞ୍ଚଳ ଚିଠିଖଣ୍ଡ ଲେଖି ପକାଉଛନ୍ତି। ଫୌଜଦାରୀ ମାମଲା ପଡ଼ିଲେ ହାକିମ ସାହେବ ବିଲାତି ଛାପା କାଗଜ ମେଲେଇ ବସନ୍ତି କିମ୍ବା ଚିଠି ଲେଖା ଆରମ୍ଭ କରନ୍ତି। ପେସ୍କାର ଜିମା ସବୁ କାର୍ଯ୍ୟ। ସାହେବ ଜମାନବନ୍ଦୀ କାଗଜରେ ଗାରେ ଗାରେ ଦସ୍ତଖତ ଟାଣିଦେବା ଆଉ ରାୟ ଶୁଣେଇବାରେ ମାଲିକ। ଆଜି ସାହେବଙ୍କୁ ସବୁ କାର୍ଯ୍ୟ ହାତରେ କରିବାକୁ ହେବ, କାରଣ ଆଜି ସାକ୍ଷୀ ଜଣକ ଇଂରେଜୀ, ମଧ୍ୟ ଇଂରେଜୀରେ ରାୟ ଲେଖିବାକୁ ହେବ। ଆଜିକାର କାରଖାନା ସବୁ ଇଂରେଜୀମୟ, ମାତ୍ର ଆମ୍ଭେମାନେ ଓଡ଼ିଆ। ପାଠକମାନେ ମଧ୍ୟ ସେହିପରି। ଛାପାଖାନାର ଅକ୍ଷରଗୁଡ଼ାକ ମଧ୍ୟ ଏହି ଦେଶୀ। ସୁତରାଂ ଆମ୍ଭମାନଙ୍କୁ ତର୍ଜମା କରି ସମସ୍ତ କଥା ଲେଖିବାକୁ ହେଉଛି। ସାହେବ ମେଞ୍ଚାଏ ଛେପରେ ଲଫାପା ବନ୍ଦ କରି ଚପରାସି ହାତରେ ଡାକଘରକୁ ପଠାଇ ଦେଇ କହିଲେ, ୱେଲ୍ ବାବୁ, ମକଦ୍ଦମା ପେଶ କର। ସରକାର ତରଫ ଓକିଲ ଈଶାନ ଚନ୍ଦ୍ର ସରକାର ଏବଂ ପୋଲିସ ଦାରୋଗା ଇନାୟତ ସାହେବ ହୁସେନ, ମୁଦଲା ତରଫ ଓକିଲ ରାମରାମ ଲାଲା ହାଜର। ଆସାମୀ ରାମଚନ୍ଦ୍ର ମଙ୍ଗରାଜ ଆସାମୀ କାଠଗଡ଼ା ଭିତରେ ହାତ ଯୋଡ଼ି ଠିଆ ହୋଇଛନ୍ତି। ଜଜ୍ ସାହେବଙ୍କ ଡାହାଣ ପାଖରେ ଚୌକିରେ ବସି ହୋଲି ବାଇବେଲ ଧରି ଡାକ୍ତର ସାହେବ ଜମାନବନ୍ଦୀ ଦେଲେ। ମୋ ନାମ ABCD Douglas, ବାପର ନାମ EFGH Douglas, ଜାତି ଇଂରେଜ, ବୟସ 40, ହାଲ ସାକିନି କଟକ। ଆମ୍ଭେ କଟକ ଜିଲ୍ଲାର ସିଭିଲ ସର୍ଜନ। ଗତ 8 ତାରିଖ ଭୋର 7ଟା 30 ମିନିଟ୍ ସମୟରେ ସରକାରୀ ଲାଶ ମାଇନା ଘରେ ଆମ୍ଭ ସାକ୍ଷାତରେ ସାରିଆର ଲାଶ ପୋଷ୍ଟମର୍ଟମ ଏକ୍ଜାମିନ୍ କରାଯାଇଛି। ଚୌକିଦାର ଗୋବରା ଜେନା ଚିହ୍ନିତ ଦେବା ଅନୁସାରେ ଆମ୍ଭେ କହୁଛୁ, ତାହା ସାରିଆର ଲାଶ ଥିଲା। ଆମ୍ଭେ ଯେତେ ଦୂର ପରୀକ୍ଷା କରିଛୁ, ସାହସ କରି କହିପାରୁ, କୌଣସି ପ୍ରାଣନାଶକ ଅସ୍ତ୍ର ବା ଅନ୍ୟ ପଦାର୍ଥ ଏହାର ମୃତ୍ୟୁର କାରଣ ନୁହେଁ। ଦୀର୍ଘକାଳ ଉପବାସ ରହି ବିଶେଷ ମାନସିକ ଯନ୍ତ୍ରଣା ଭୋଗ କରି ମରିଯାଇଥିବାର ଆମ୍ଭେ ଯଥେଷ୍ଟ ପ୍ରମାଣ ପାଇଛୁ। ଜଜ୍ ସାହେବଙ୍କ ସୁଆଲରେ ସାକ୍ଷୀ ଜବାବ ଦେଲେ, ଲାଶ ଦେହରେ କୌଣସି ପୀଡ଼ାର ଲକ୍ଷଣ ଥିଲାନି, ଅଥଚ ତା ଦେହର ରକ୍ତ ଶୁଖିଯାଇଥିଲା। ହୃଦୟରେ ପ୍ରାୟ ରକ୍ତ ଥିଲାନି। ପାକସ୍ଥଳୀ ପ୍ରାୟ ଶୂନ୍ୟ ଥିଲା। ମୂତ୍ରାଧାର ମଳବାହିନୀ ନାଡ଼ିରେ କିଛି ପଦାର୍ଥ ନଥିଲା। ଏ ସମସ୍ତ ଲକ୍ଷଣ ଦ୍ୱାରା ଜାଣୁଛୁ ଯେ ସେ ଉପବାସରେ ମରିଛି। ସରକାରୀ ଓକିଲଙ୍କ ସୁଆଲରେ ଜବାବ, ହଁ, ଲାଶ ପିଠିରେ 3 ଜାଗାରେ ଚିହ୍ନ ଥିବାର ଗୋବରା ଜେନା ଆମ୍ଭକୁ ବିଶେଷ ରୂପେ ଦେଖେଇଲା। ଆମ୍ଭେ ମଧ୍ୟ ଉତ୍ତମ ରୂପେ ପରୀକ୍ଷା କରି ଲେଖିଛୁ, ତା ମାଡ଼ର ଦାଗ ନୁହେଁ। ପ୍ରାଣତ୍ୟାଗ ଉତ୍ତାରେ ଗରମ ଲୁହା କିମ୍ବା ଅନ୍ୟ କୌଣସି ଆଗ୍ନେୟ ପଦାର୍ଥରେ ଦାଗ ଦେଲେ ଯେପରି ଚିହ୍ନ ହୁଏ, ଏହା ସେହିପରି ଈଷତ୍ ପୋଡ଼ା ଚିହ୍ନ। ପୁନର୍ବାର ସରକାରୀ ଓକିଲଙ୍କ ସୱାଲରେ, ନା, ଆମ୍ଭେ ନିଜେ ଛୁରୀ ଧରି ଶବ କାଟିନୁ। ନେଟିଭ୍ ଡାକ୍ତର ଗୌରାଙ୍ଗ କର ଆଉ କମ୍ପାଉଣ୍ଡର ବାସୁଦେବ ପଟ୍ଟନାୟକ 2 ଜଣ ଆମ୍ଭ ସାକ୍ଷାତରେ ଶବଚ୍ଛେଦ କରିଛନ୍ତି। ପୁନର୍ବାର ଓକିଲ ସୱାଲରେ ସାକ୍ଷୀ କିଞ୍ଚିତ ଖପ୍ପା ହେଇ ଜବାବ ଦେଲେ, ଆମ୍ଭେ ଆଜକୁ 10.5 ବର୍ଷ ହେଲା ସିଭିଲ ସର୍ଜନୀ କରିଆସୁଛୁ। ପ୍ରଥମେ ମିଲିଟାରୀ ଡିପାର୍ଟମେଣ୍ଟରେ ଥିଲୁ। ଆମେ ଲଣ୍ଡନ କଲେଜରେ ଡାକ୍ତରୀ ପଢ଼ି ପାସ୍ କରିଛୁ। ପୁନର୍ବାର ସୁଆଲରେ ଜବାବ ଦେଲେ, ପ୍ରଥମେ ଆମେ ହସ୍ପିଟାଲ ଆସିଷ୍ଟାଣ୍ଟ ଥିଲୁ। ବର୍ମା ଯୁଦ୍ଧରେ ଆମର ପ୍ରମୋସନ୍ ହେଇଛି। ଜଜ୍ ସାହେବ ଆସାମୀ ଓକିଲଙ୍କୁ ଅନେଇ କହିଲେ, ତୁମରା କୁଛ ସୱାଲ ହେ? ଆସାମୀ ତରଫ ଓକିଲ ରାମରାମ ଲାଲାଙ୍କ ସୱାଲ ଡାକ୍ତର ସାହେବଙ୍କୁ ଅନେଇ କହିଲେ, ଆଚ୍ଛା, ମେସେଲ ଉପରେ ଆସାମୀର ଯେଉଁ ବାଉଁଶ ଠେଙ୍ଗା ଅଛି, ଏଇ ଠେଙ୍ଗାର କିଛି ଦାଗ ଲାଶ ପିଠିରେ ଥିଲା କି? ଜଜ୍ ସାହେବ କହିଲେ, ନନସେନ୍ସ।
और क्या पूछना है पूछो। ଓକିଲ ସାକ୍ଷୀକୁ ପୁନର୍ବାର ଜେରା କଲେ, ଆଚ୍ଛା, ଆପଣ କହୁଛନ୍ତି ସାରିଆ ଉପାସ ରହି ମରିଛି, ସେ ଆପେ ଉପାସ ରହିଲା କି ଆସାମୀ ତାକୁ ଉପବାସ ରଖେଇଥିଲା? ଜଜ୍ ସାହେବ କହିଲେ, କୁଛ ବାତ ନାହିଁ, ଗୋ ଅନ୍, ଚଲୋ ଚଲୋ। ପୁନର୍ବାର ଜେରା, ଆଚ୍ଛା, ସାରିଆ ଆସାମୀ ଦ୍ୱାରା ମରିଥିବାର କିଛି ପ୍ରମାଣ ଅଛି? ଜଜ୍ ସାହେବ ଖପ୍ପା ହେଇ କହିଲେ, ଦେଖୋ, तुम ऐसा बेहुदा सवाल करोगे तो तुम्हारा वकीलाती कैंसिल कर देगा। ଓକିଲ କହିଲେ, ହଜୁର, ଖୋଦାବନ୍ଦ, ମା ବାପ, ଦୁନିଆ କା ବାଦଶାହ। ଆସାମୀର ଜବାବ ନିଆଗଲା। ଆଉ ଉତ୍ତାରେ ଦ୍ୱିପକ୍ଷ ଓକିଲଙ୍କ ବକ୍ତୃତା ହେଲା। ଭାରି ଝଟାପଟା ଲାଗିଲା। ଊଣା ନୁହେଁ, 2.5 ଘଣ୍ଟା କାଳ ବକ୍ତୃତା। ଏହି ଅବକାଶରେ ସାହେବ ବେଲମ୍ବର ଖଣ୍ଡେ ଛପା କାଗଜ ପଢ଼ି ପକେଇ ଟିଫିନ୍ ଖାଇ ଆସିଲେଣି। ହାକିମ ବନ୍ଦ କରେଇ ନଥିଲେ ବକ୍ତୃତା ବରାବର ଚାଲିଥାନ୍ତା। ହାକିମଙ୍କ ହୁକୁମ ଅନୁସାରେ ସେରସ୍ତାଦାର ରୋବକାରୀ ଲେଖି ପ୍ରକାଶ କଲେ। ସେହି ରୋବକାରୀଟା 12 ଫର୍ଦ୍ଦ କାଗଜରେ ଲେଖାଗଲା। ରୋବକାରୀ ଲେଖାଯାଇ ପ୍ରକାଶ ହେବାକୁ 3 ଦିନ ଲାଗିଲା। ଆମେମାନେ ସେହି ରୋବକାରୀର ସହି ମୋହର ନକଲ ହାସଲ କରିଛୁ। ମାତ୍ର ଆମେମାନେ ସମସ୍ତ କଥା ସଂକ୍ଷେପରେ ବୋଲି ଆସୁଥିବାରୁ ସେହି ରୋବକାରୀର ଯେତିକି କଥା ପ୍ରକାଶ କଲେ ପାଠକ ମକଦ୍ଦମାର ସମସ୍ତ ହାଲ ବୁଝିପାରିବେ। ଆମ୍ଭେମାନେ ତେତିକି ସାର ଅଂଶ ମାତ୍ର ପ୍ରକାଶ କରିଛୁ। ରୋବକାରୀ କଚେରୀ ଅଦାଲତ ଓ ଫୌଜଦାରୀ ସେସନ ଜଜ୍ କୋର୍ଟ ଇଜଲାସ H.R. Jackson square session ଜଜ୍ ମିଲକିୟତ ଶ୍ରୀଯୁକ୍ତ ଇଷ୍ଟ ଇଣ୍ଡିଆ କମ୍ପାନୀ ବାହାଦୁର, ଓଡ଼ିଶା ଖଣ୍ଡ ଜିଲ୍ଲା କଟକ। ସରକାର ବାହାଦୁର ମୁଦେଇ ବନାମ ରାମଚନ୍ଦ୍ର ମଙ୍ଗରାଜ, ସା ଗୋବିନ୍ଦପୁର, ପ୍ର ଅସୁରେଶ୍ୱର, ଜିଲ୍ଲା କଟକ ମୁଦାଲା। ସାରିଆ ନାମକ ଗୋଟିଏ ତନ୍ତିଆଣୀ ସ୍ତ୍ରୀକୁ ହତ୍ୟା କରିଥିବା ଏବଂ ତା ଘରର ଆସବାବ ଲୁଟତରାଜ କରିନେଇଥିବାର ମାମଲା। ଆଜିର ପର୍ଯ୍ୟାୟରେ ଆମେ କଟକ ସେସନ୍ ଜଜ୍ କୋର୍ଟ ବିଷୟରେ ଏତିକି ଜାଣିଲେ। ଆଗାମୀ ପର୍ଯ୍ୟାୟରେ ଆମେ ଏହି ପର୍ଯ୍ୟାୟଟି ସମ୍ପୂର୍ଣ୍ଣ ଭାବରେ ଜାଣିନେବା। ମୁଁ ଆଶା କରୁଛି ଆଜିର ପର୍ଯ୍ୟାୟଟି ବି ଆପଣଙ୍କୁ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ।